ନମସ୍କାର, ଆସନ୍ତୁ ଜାଣିନେବା 2024 କନ୍ୟା ରାଶି ପାଇଁ କିପରି ରହିବ। ଏ ବର୍ଷଟି ଆପଣଙ୍କ ପାଇଁ ବିଜୟର ବର୍ଷ ହେବ, କାହିଁକି ନା ବର୍ଷ କୁଣ୍ଡଳୀର ରୋଗ ଭାବରେ ଶନି ଦେବତାଙ୍କ ଅବସ୍ଥିତିଟା ଆପଣଙ୍କୁ ରୋଗରୁ ମୁକ୍ତି, ଋଣରୁ ମୁକ୍ତି ଏବଂ ଶତ୍ରୁ ବିଜୟୀ କରାଇବ। 25 ଅଗଷ୍ଟରୁ 18 ସେପ୍ଟେମ୍ବର ବୁଧ ସ୍ୱଗୃହୀ ହେବେ ଏବଂ ଉଚ୍ଚ ସ୍ଥିତିରେ ରହିବେ। ଏହା ଆପଣଙ୍କର ଇନକମ୍ଟା ଭଲ କରାଇବ ଏବଂ ସେୟାର ମାର୍କେଟରୁ ଲାଭ ଦେବ। ବର୍ଷ ଆରମ୍ଭର ପ୍ରଥମ 4 ମାସ ଆପଣଙ୍କର ସୁଖ ଭାବରେ ରବି ମଙ୍ଗଳ ଏବଂ ଚତୁର୍ଥେଶ ରବି, ତୃତୀୟେଶ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛନ୍ତି। ଏହା ପୈତୃକ ସମ୍ପତ୍ତିକୁ ନେଇକି ବିବାଦ ସୃଷ୍ଟି କରିବ, ପିତା ପୁତ୍ର ମଧ୍ୟରେ ତିକ୍ତତା ସୃଷ୍ଟି କରିବ। ଷଷ୍ଠରେ ଶନି ଏବଂ ଚତୁର୍ଥରେ ରବି ମଙ୍ଗଳ କାରଣରୁ ଆପଣ ଦୁଃସାହସିକ ଷ୍ଟେପ୍ ନେବା ପାଇଁ ଏହା ଏକ ଭଲ ସମୟ, କିନ୍ତୁ ଭାବିଚିନ୍ତି ଷ୍ଟେପ୍ ନେଲେ ଆପଣଙ୍କ ପାଇଁ ସେଇ ଷ୍ଟେପ୍ଟା ମଙ୍ଗଳମୟ ହେବ। 2024 ମେ ମାସରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ। ଏହି ସମୟରେ ଆପଣଙ୍କର ଗୃହ ନିର୍ମାଣ ଯୋଗ, ଜମିବାଡ଼ି କିଣିବା ଯୋଗ, ଯାନବାହନ ଯୋଗ ରହୁଛି। 25 ମେ 2024ରୁ 27 ଅକ୍ଟୋବର 2024 ମଧ୍ୟରେ ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କର ପ୍ରମୋସନ୍ ଯୋଗ ସୃଷ୍ଟି ହେଉଛି। ଯଦି କେତେ ବର୍ଷ ହେଲା ଆପଣଙ୍କର ପ୍ରମୋସନ୍ ଅଟକିକି ରହିଛି, ମୁଁ ଯେଉଁ କହିଲି, ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରମୋସନ୍ ନିଶ୍ଚିତ ଭାବରେ ହେଇଯିବ। ଏହି ସମୟରେ ଯଦି ଆପଣ କୌଣସି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ଏହି ବର୍ଷ ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଯାହାର ବିବାହ ହେଇନାହିଁ, ତାର ବିବାହ ଯୋଗ ମଧ୍ୟ ଦେଖାଯାଉଛି। କନ୍ୟା ରାଶିର ବ୍ୟକ୍ତି ଫେବୃଆରୀ ମାସରେ ଟିକେ ସତର୍କ ରୁହନ୍ତୁ। ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, କାହିଁକି ନା ଏହି ମାସରେ ଆପଣଙ୍କର କିଛି ଗୁପ୍ତ ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରେ। 9 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ସ୍ଥିତିରେ ରହିବେ, ସପ୍ତମରେ ରାହୁ ରହିବେ ଏବଂ ନିଜ ରାଶିରେ କେତୁ ରହିବେ। ସେଥିପାଇଁ ଏହି ସମୟରେ ଆପଣ ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ନିଜର ବନ୍ଧୁବାନ୍ଧବ, ନିଜର ବନ୍ଧୁ, ନିଜ ଲୋକଠୁ ଆପଣ ଧୋକା ପାଇବାର ଯୋଗ ଅଛି। 2024 25 ଅଗଷ୍ଟରୁ 18 ସେପ୍ଟେମ୍ବର ମଧ୍ୟରେ ବୁଧ ଉଚ୍ଚ ରାଶିରେ ରହି ଭଦ୍ର ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ କ୍ୟାରିୟରରେ ନୂଆ ଅପରଚ୍ୟୁନିଟି ଆସିବ। ଏହି ବର୍ଷର ଶେଷ ଆଡ଼କୁ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ନିଜର ଅଫିସର କର୍ମଚାରୀଙ୍କ ସହ ମନମାଳିନ୍ୟ ହେବାର, ବିବାଦ ହେବାର ଯୋଗ ରହିଛି। ଏହି ବିବାଦଟି ଆପଣଙ୍କୁ କର୍ମରୁ ବାହାରି ଯିବାର ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ସେଥିପାଇଁ ଆପଣ ଭାବି ଚିନ୍ତିକି କର୍ମଚାରୀଙ୍କ ସହ ଡିଲ୍ କରନ୍ତୁ। ଦାମ୍ପତ୍ୟ ଭାବରେ ଶୁକ୍ର ରାହୁର କଞ୍ଜକ୍ସନ୍ ହେଉଥିବାରୁ ଆପଣ ଆପଣଙ୍କ ପାର୍ଟନରକୁ ସନ୍ଦେହ କରିପାରନ୍ତି। ଏହାଦ୍ୱାରା ସମ୍ପର୍କରେ ତିକ୍ତତା ଆସିପାରେ। ସେଥିପାଇଁ ନିଜର ସମ୍ପର୍କକୁ ମଜବୁତ କରନ୍ତୁ, ଯେମିତି ତୃତୀୟ ଲୋକ ଆପଣଙ୍କର ସମ୍ପର୍କକୁ ନ ଭାଙ୍ଗିପାରେ। 30 ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତି ଏବଂ ରାହୁର କଞ୍ଜକ୍ସନ୍ ହେଉଥିବାରୁ ଆପଣଙ୍କୁ ନିଜର ଗୁରୁଜନର କିଛି ରୋଗର ସମାଚାର ବା ଶୋକର ସମାଚାର ଆପଣଙ୍କୁ ମିଳିପାରେ। ଗୁରୁଜନଙ୍କ ସହ ସମ୍ବନ୍ଧରେ ବିବାଦ ଆସିପାରେ। ସେଥିପାଇଁ ଆପଣ ବହୁତ ଯତ୍ନବାନ ହୁଅନ୍ତୁ। କନ୍ୟା ରାଶିର ବ୍ୟକ୍ତି ଏ ବର୍ଷ ଯଦି ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ଗଛକୁ କୁଣ୍ଡରେ ଲଗାଇ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ହଳଦିଆ ରଙ୍ଗର ଫୁଲ ଦେଇ ବୃହସ୍ପତି ଦେବତାଙ୍କୁ ସ୍ମରଣ କରିକି ଯଦି ପୂଜା କରିବେ, ତାହେଲେ ଏହି ବର୍ଷଟି ତାଙ୍କ ପାଇଁ ସବୁ ଦୃଷ୍ଟିରୁ ବିଜୟର ବର୍ଷ ହେବ। ଧନ୍ୟବାଦ।